ବାତ୍ୟା ଫୋନି ଚାଲିଯିବା ପରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପ୍ରଭାବିତ। ଏହାରି ଭିତରେ ସରକାରୀ ସହାୟତାକୁ ନେଇ ଗୁଜବ ବି ଖୁବ୍ ଜୋରଦାର ହୋଇଛି। ଏଭଳି ଏକ ଗୁଜବର ଚିତ୍ର ରାଜଧାନୀରେ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଧାଡ଼ିରେ ରିଲିଫ ପାଇଁ ଛିଡ଼ା ହୋଇ ରହିଛନ୍ତି ରାଜଧାନୀର ବସ୍ତି ବାସିନ୍ଦା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ସାଙ୍ଗରେ ଆଣିଥିବା ବ୍ୟାଗ୍ ବସ୍ତାନିକୁ ଧାଡ଼ି କରି ଜଗି ରହିଛନ୍ତି। କେହି ଏମାନଙ୍କୁ ଖବର ଦେଇଥିବା ବାତ୍ୟା ବିପନ୍ନଙ୍କୁ ସରକାରଙ୍କ ପକ୍ଷରୁ ରିଲିଫ ଚାଉଳ ଓ ଟଙ୍କା ଯୋଗାଇ ଦିଆଯିବ। ଏଭଳି ଖବର ବସ୍ତିରେ ବ୍ୟାପିଯିବା ପରେ ରାତି 4ଟାରୁ ଭୁବନେଶ୍ୱର ମେଫେୟାର ହୋଟେଲ ପାଖ ଏହି ଅଞ୍ଚଳରେ ଲାଗିଥିଲା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଖରାରେ ଛିଡ଼ା ହେବା ପରେ କାହାରି ଦେଖା ମିଳିନଥିଲା। ଆଉ ଶେଷରେ ନିରାଶ ହୋଇ ରାସ୍ତାରୋକ କରିଥିଲେ ଉତ୍ତେଜିତ ବସ୍ତି ବାସିନ୍ଦା।
ବାତ୍ୟା ତାର କରାଳ ରୂପ ଦେଖାଇ ସାରିଛି। ବାତ୍ୟା ଗଲା ପରେ ବର୍ତ୍ତମାନ ପାଣି ପାଇଁ ଓ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ କଲେଜରେ ଅଛୁ, 26 ନମ୍ବର ୱାର୍ଡରେ, ଯେଉଁଠି କୁହାଯାଇଥିଲା ସ୍ଥାନୀୟ ବାସିନ୍ଦାମାନଙ୍କୁ କି ସେମାନେ ସକାଳୁ ଆସିକି ଏଠାରେ ଲାଇନ୍ ଲଗେଇବ, ତାଙ୍କୁ ରିଲିଫ ସାମଗ୍ରୀ ସରକାରଙ୍କ ତରଫରୁ ତଥା ପ୍ରଶାସନ ତରଫରୁ ମିଳିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି, କିଭଳି ଭାବେ କିଏ ଅଖା ଥୋଇଛି ତ କିଏ ବ୍ୟାଗ୍ ଥୋଇଛି ତ କିଏ ଜରି ଥୋଇଛି, ଲମ୍ବା ଲାଇନ୍ ଲାଗିଛି ପୁରା। ଆପଣ ଦେଖିପାରୁଥିବେ ଆରମ୍ଭରୁ ଶେଷ ଯାଏଁ ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ବସ୍ତି ବାସିନ୍ଦାମାନେ ଆଣିକି ଲମ୍ବା ଲାଇନ୍ ଲଗେଇଛନ୍ତି କି କେତେବେଳେ ରିଲିଫ ସାମଗ୍ରୀ ଆସିବ, ତାଙ୍କୁ ରିଲିଫ ମିଳିବ ଓ ସେମାନେ ନିଜ ପିଲାଙ୍କ ମୁହଁରେ ଦିମୁଠା ଖାଇବାକୁ ଦେଇପାରିବେ। ପାଣିର ତ ଘୋର ଅଭାବ ଏଠି ଅଛି, ଖାଦ୍ୟପେୟର ମଧ୍ୟ ଘୋର ଅଭାବ ଅଛି। କାରଣ ଯେତେବେଳେ ବାତ୍ୟା ଆସିଲା ତାର ତୋଫାନି ରୂପ ଦେଖେଇଲା, ତା ବାତ୍ୟାର ବିଭୀଷିକାରେ ତାଙ୍କର ଘରରେ ଯାହା ବି ଖାଦ୍ୟ ସାମଗ୍ରୀ ଥିଲା ତା ନଷ୍ଟ ହେଇଯାଇଛି ଓ ଘରେ ପାଣି ପଶିକି ଭାସି ମଧ୍ୟ ଯାଇଛି। ତ ବର୍ତ୍ତମାନ ସମୟରେ ଖାଦ୍ୟର ଅନେକ ଅଭାବ ତାଙ୍କ ପାଖରେ ଦେଖାଦେଇଛି। ଅନେକ ଛୋଟ ଛୁଆଙ୍କୁ ଧରିକି ଘର ସଂସାର ସେମାନେ କରିଛନ୍ତି। ତେଣୁ ଯେତେବେଳେ ସେମାନେ ଶୁଣିଲେ କି ରିଲିଫ ସାମଗ୍ରୀ ଏଠାରେ ମିଳିବ, ସକାଳୁ ଆସି ନିଜେ ଲାଇନରେ ଛିଡ଼ା ହେଇଛନ୍ତି ଓ ତା ସହ ଏ ଖରାରେ ବ୍ୟାଗ୍ ରଖିକି ନିଜେ ମଧ୍ୟ ଲାଇନରେ ଅଛନ୍ତି। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। ମାଉସୀ, କେତେବେଳୁ ଆସିକି ଏଠି ଲାଇନରେ ବସିଲେ?
4ଟା ରାତିରୁ।
4ଟା ରାତିରୁ। କଣ ରିଲିଫ ମିଳିବ କୁହାହେଇଥିଲା?
ଚାଉଳ ମିଳିବ ହେଲେ ଆସିଥିଲୁ, ଆଉ ମିଳୁନି। ଏବେ ବି କିଛି ମିଳୁନି। ସକାଳୁ ଆସିକି ପାଣି ବି ମିଳୁନି, କିଛି ମିଳୁନି, ଖାଇବାକୁ ବସୁଛୁ ସେମିତି।
କିଏ କହିଥିଲା ମିଳିବ ବୋଲି?
ଆମର କମ୍ପ୍ୟୁଟର।
ଆଚ୍ଛା ମ୍ୟାଡାମ, କେତେବେଳୁ ଆସିକି ଏମିତି ଲମ୍ବା ଲାଇନରେ ଅଖା ପକେଇ ବସିଛନ୍ତି?
4ଟା ବେଳୁ, 4ଟା ରାତିରୁ।
ବର୍ତ୍ତମାନ ସୁଦ୍ଧା କଣ ମିଳିନି? କେହି ଆସିନାହାନ୍ତି ଦବା ପାଇଁ?
କିଛି ମିଳିନି ଏପର୍ଯ୍ୟନ୍ତ ହେଲା, ଉପାସ ଭୋକରେ ବଇଛୁ।
ମାଉସୀ, କଣ ଅସୁବିଧା ଅଛି?
ନା, ଅସୁବିଧା ପାଣି ଅସୁବିଧା, ଖାଇବା ଅସୁବିଧା। ଦେବି ବୋଲି ତ ଜଗେଇ ଦେଇଛେ, ତ ଆମକୁ କ'ଣ ମିଳୁନି? ଆମେ ଖରାରେ ମରୁଛୁ, ପାଣି ଟିକେ ହେଲେ ମିଳୁନି, ଆମେ କ'ଣ କହିବୁ?
ଆଚ୍ଛା ସାର୍, କିଏ କହିଥିଲା ରିଲିଫ ମିଳିବ ଏଇ ଜାଗାରେ? ଆପଣ ଆସିକି ମୁଁ ଦେଖୁଛି କି ଲମ୍ବା ଲାଇନ୍ ଲାଗିଛି ଏଠି, ବ୍ୟାଗ୍ ପକେଇକି ଅଖା ପକେଇ ବସିଛନ୍ତି।
ଆମର 26 ନମ୍ବର ୱାର୍ଡ଼ର କାଉନସିଲର ଝୁନୁବାଳା କହିଥିଲେ, ରାତି 4ଟାରୁ ଆସିକି ଆମେ ଲାଇନ୍ ଲଗେଇକି ବସିଛୁ। ଖାଇବାକୁ ନାହିଁ କି ପାଣି ପିଇବାକୁ ନାହିଁ, କିଛି ନାହିଁ, ହଇରାଣ ହନ୍ତସନ୍ତରେ ଖରାରେ ମରୁଛୁ। ଘର
ଆଚ୍ଛା, କଣ କଣ ମିଳିବ? କିଏ କିଏ ଆସିକି ଦବ ବୋଲି ରିଲିଫ କୁହାଯାଇଥିଲା?
ଆମର କାଉନସିଲର କହିଥିଲେ ରିଲିଫ ବାଣ୍ଟିବା ପାଇଁ।
କିଏ ଆସିଲେଣି ଦବା ପାଇଁ?
ଆଜି ପର୍ଯ୍ୟନ୍ତ ପ୍ରଶାସନର 3 ଦିନ ହେଲା ନିଦ ଭାଙ୍ଗିନି ଆଜ୍ଞା, ବୁଝିଲେ?
ବାତ୍ୟା ପରଠୁ କିଛି ମିଳିଲାଣି ଖାଦ୍ୟ ପଦାର୍ଥ?
କିଛି ନାହିଁ, କୌଣସି ଜିନିଷ ମିଳିବାକୁ ନାହିଁ। କେହି ବି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, 3 ଦିନ ହେଲାଣି କେହି ଆସିନାହାନ୍ତି। ଘର ଦ୍ୱାର ଉଡ଼ିଗଲାଣି, ଭାଗିଗଲାଣି, ଅଥଚ ଆମେ କାନ୍ଦି ବୋବେଇକି ଏଠି ପଡ଼ିଛୁ, କିନ୍ତୁ ଦେଖିବାକୁ କିଛି ବି ମିଳୁନି।
ଆଚ୍ଛା ମଉସା, ଏତେ ଖରାରେ ତମେ ବ୍ୟାଗ ଲାଇନରେ ଧାଡ଼ିରେ ଥୋଇକି ବସିଛ, କଣ ପାଇଁ ବସିଛ? ରିଲିଫ ମିଳିବ?
ଆମକୁ କହିଥିଲେ ତମେ ଯିବ କାଲି ସକାଳୁ ବିଜୁ ପଟ୍ଟନାୟକ କଲେଜକୁ, ତମକୁ ଟଙ୍କା 2500 ମିଳିବ ଆଉ ଚାଉଳ 50 କିଲୋ ଲେଖାଏଁ ମିଳିବ। ଏତେ ଯାଏଁ ଲୋକ ବି ଦେଖା ନାହିଁ। କହିଥିଲେ ଯିବୁ ବୋଲି, ଆମେ ସବୁ ବସିଛୁ, ଏତେ ଲୋକ ହଇରାଣ ହେଉଛୁ, କିଏ ଆସିକି କିଛି ଦେଉନାହାନ୍ତି। ଆମେ ଖରା ଉପାସରେ ସବୁ ଏଠି ବସିଛୁ, ଆଉ କ'ଣ କରିବୁ ଆଉ?
ଭାଇ, କେତେ ଅସୁବିଧା ହଉଛି, ଆପଣ ଏତେ ଖରାରେ ସକାଳ 4ଟାରୁ ଏଠି ବସିଛନ୍ତି?
4ଟାରୁ କ'ଣ କରିବି ଆଜ୍ଞା? ସମସ୍ତେ କହିଲେ ହଁ ଦିଆହବ ଦିଆହବ ବୋଲି, ସମସ୍ତେ ନମ୍ବର ନାଗିଛନ୍ତି। 4ଟା ରାତିରୁ ଆମେ ବସିଛୁ, ପାଣି ଟିକେ ନାହିଁ, ଦାନ୍ତ ଘଷା ନାହିଁ, ଗାଧେଇନୁ, କିଛି ଖାଇ ପିଇନୁ ଏବେ।
ଆଚ୍ଛା, ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲ?
କିଛି ନାହିଁ, କିଛି ଆଜ୍ଞା ନାହିଁ, କିଛି ନାହିଁ।
ସମସ୍ତେ ପଳେଇଛନ୍ତି, ଏବେ ବୁଝିବା ପାଇଁ କେହି ଆସିନାହାନ୍ତି, କୋଉ ଲୋକ ନାହିଁ। ଝୁନୁବରା ଦେଇ ସବୁ କହିଦେଲେ ହଁ ଦିଆହବ, ବୁଝାହବ, ପାଣି ଆସିବ, ଇଏ ଆସିବ, କିଛି ନୁହଁ।
ସ୍ଥାନୀୟ ନେତାଙ୍କୁ ପଚାରିଲେଣି? ସ୍ଥାନୀୟ ନେତାଙ୍କୁ ପଚାରିଲେଣି?
ସବୁ ପଚରା ହେଲାଣି।
କଣ କହୁଛନ୍ତି?
କହୁଛନ୍ତି ହଁ ମିଳିବ, ତମେ ଲାଇନ୍ କର।
ଆଚ୍ଛା, ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ପୁରା ଆରମ୍ଭରୁ ଶେଷ ଯାଏ ଲମ୍ବା ଲାଇନ୍ ଲାଗିଛି, ଅଖା ପକେଇକି ବସିଛନ୍ତି। ରାତି 4ଟାରୁ ସେମାନେ ବସିଛନ୍ତି କି କେତେବେଳେ ରିଲିଫ ସାମଗ୍ରୀ ଆସିବ ଆଉ ତାଙ୍କୁ ଚୁଡ଼ା ଚାଉଳ ସବୁ ମିଳିବ। ସମସ୍ତେ ବର୍ତ୍ତମାନ ଏଇ ଅସହ୍ୟ ଖରାରେ ସେମାନେ ନିଜର ଯୋଉ ଜାକିନକୁ ଥୋଇକି, ଅଖାକୁ ଥୋଇକି, ବ୍ୟାଗକୁ ଥୋଇକି ବସିଛନ୍ତି କି ରିଲିଫ ସାମଗ୍ରୀ ଆସିବ, ତାଙ୍କୁ ମିଳିବ। କିଛି ମିଳିଲାଣି ବାତ୍ୟା ପରଠୁ ଖାଇବାକୁ?
ମିଳିନି, ଖାଇବାକୁ ପିଇବାକୁ କିଛି ମିଳିନି।
ଘର ଦ୍ୱାର କେମିତି ପାଣି ପଶି ଯାଇଛି, ଅବସ୍ଥା କେମିତି ଅଛି?
ଭାଗିକିରି ଆସିକିରି ସ୍କୁଲ କୁଣ୍ଡାରେ ବଇଛୁ। ସକାଳୁ କହିଲେ ଦେବି ବୋଲିକିରି କିଛି ଦେଇନଥିବେ, ଏତେ ମୁଜି କେହି ଦେଖା।
ମାଉସୀ, ଏତେ ଘଣ୍ଟା ହେଲାଣି ବସିଛ, କେହି ତ ଦେଖା ନାହାନ୍ତି ଦବା ପାଇଁ?
ଦେଖା ନାହାନ୍ତି ମା, ଘର ଭାଙ୍ଗି ଯାଇଛି। କହିଥିଲେ କାଲି ଜରି ମିଳିବ, ପଇସା ମିଳିବ, ଚାଉଳ ମିଳିବ। ଆମେ ତ ବସି ବସି ଏତେବେଳ ହେଲାଣି, ସକାଳୁ ପାଣି ପିଇବାକୁ ନାହିଁ ତ। ପାଣି କେଉଁଠି ମିଳୁନି କି କେହି ମାଗିଲେ ଦୋକାନ ଦେଉନାହାନ୍ତି।
ନିଶ୍ଚିତ ଭାବେ ଆପଣ ବର୍ତ୍ତମାନ ସ୍ଥିତି ଦେଖିପାରୁଥିବେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଯିଏ ଯିଏ ଘରେ ଥିଲେ ସମସ୍ତେ ଆସିକି ଏଠି ନିଜର ଅଖା ଥୋଇକି ଆଉ ବ୍ୟାଗ୍ ଥୋଇକି ବସିଛନ୍ତି, କାଳେ ରିଲିଫ ସାମଗ୍ରୀ ଆସିବ, ତାଙ୍କୁ ମିଳିବ। କାରଣ ତାଙ୍କ ସ୍ଥାନୀୟ ନେତା କହିଥିଲେ କି ରାତି 4ଟାରୁ ଆସିକି ବିଜୁ ପଟ୍ଟନାୟକ କଲେଜରେ ଆପଣମାନେ ଧାଡ଼ି ବାନ୍ଧିଥାନ୍ତୁ, ଏଠା ରିଲିଫ ସାମଗ୍ରୀ ଆସି ମିଳିବ। ସକାଳ 4ଟାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟାହ୍ନ ସମୟ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କେହି ବି ରିଲିଫ ସାମଗ୍ରୀ ନେଇକି ଆସିନାହାନ୍ତି ଓ ସେମାନେ ଏଭଳି ଅସହ୍ୟ ଖରାରେ ଲାଇନରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।